Hello dear students, welcome to Dev Education. ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ହୃଦୟରୁ ଗୋଟିଏ ଲାଇକ୍ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏପ୍ରିଲ୍ 7, ଯାହାକୁ ସମଗ୍ର ବିଶ୍ୱରେ ବିଶ୍ଵ ସ୍ୱାସ୍ଥ୍ୟ ଦିବସ ରୂପେ ପାଳନ କରାଯାଏ। ଚାଲନ୍ତୁ ଏହି ବିଶ୍ଵ ସ୍ୱାସ୍ଥ୍ୟ ଦିବସ ବିଷୟରେ କିଛି କୁଇଜ୍ ଏଠାରେ କରିବା। ପ୍ରଶ୍ନ 1, ବିଶ୍ଵ ସ୍ୱାସ୍ଥ୍ୟ ଦିବସ କେବେ ପାଳନ କରାଯାଏ? ଉତ୍ତର, ଏପ୍ରିଲ୍ 7। ପ୍ରଶ୍ନ 2, ବିଶ୍ଵ ସ୍ୱାସ୍ଥ୍ୟ ଦିବସ ପ୍ରଥମେ କେବେ ପାଳିତ ହୋଇଥିଲା? ଉତ୍ତର, 1950। ପ୍ରଶ୍ନ 3, WHOର ପୁରା ନାମ କ'ଣ? ଉତ୍ତର, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ବିଶ୍ଵ ସ୍ୱାସ୍ଥ୍ୟ ସଂଗଠନ। ପ୍ରଶ୍ନ 4, WHO ପ୍ରଥମେ କେବେ ପ୍ରତିଷ୍ଠା ହୋଇଥିଲା? ଉତ୍ତର, 1948। ପ୍ରଶ୍ନ 5, WHOର ହେଡ଼କ୍ୱାର୍ଟର କେଉଁଠି ଅବସ୍ଥିତ? ଉତ୍ତର, ସୁଇଜରଲ୍ୟାଣ୍ଡର ଜେନେଭାଠାରେ। ପ୍ରଶ୍ନ 6, WHO କାହାର ଏକ ଅଂଶ? ଉତ୍ତର, ୟୁନାଇଟେଡ୍ ନେସନ୍ ବା ସଂଯୁକ୍ତ ରାଷ୍ଟ୍ର। ପ୍ରଶ୍ନ 7, ବିଶ୍ଵ ସ୍ୱାସ୍ଥ୍ୟ ଦିବସ 2020ର ମୁଖ୍ୟ ବିଷୟବସ୍ତୁ କାହା ଉପରେ ପର୍ଯ୍ୟବେସିତ? ଉତ୍ତର, ନର୍ସ ଓ ଆଶାକର୍ମୀ। ପ୍ରଶ୍ନ 8, ବିଶ୍ଵ ସ୍ୱାସ୍ଥ୍ୟ ଦିବସ 2021ର ମୁଖ୍ୟ ବିଷୟବସ୍ତୁ କାହା ଉପରେ ପର୍ଯ୍ୟବେସିତ? ଉତ୍ତର, ପ୍ରତ୍ୟେକଙ୍କ ପାଇଁ ଉନ୍ନତ ଓ ସ୍ୱାସ୍ଥ୍ୟକର ବିଶ୍ୱ ଗଠନ। ପ୍ରଶ୍ନ 9, ବର୍ତ୍ତମାନ କେଉଁ ରୋଗ ସମଗ୍ର ବିଶ୍ୱକୁ କବଳିତ କରି ରଖିଛି? ଉତ୍ତର, କରୋନା ଭାଇରସ ବା କୋଭିଡ-19। ପ୍ରଶ୍ନ 10, କୋଭିଡ-19 ପ୍ରଥମେ କେଉଁ ଦେଶରେ ଉଭା ହୋଇଥିଲା? ଉତ୍ତର, ଚୀନ।